ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ବେଶ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣଙ୍କ ଚାଲି ଆସିଛି। ଆଜିକାର ଖବରକାଗଜରେ ଆପଣଙ୍କ ପ୍ରକାଶ ପାଇଛି। ଆଜି ଆପଣଙ୍କର ଯେଉଁ ରହିଛି କ୍ୟାବିନେଟ୍ ବୈଠକ ବସିବ ଆଜି, ଅର୍ଥାତ୍ ଆପଣଙ୍କର ବୁଧବାର ଯେଉଁ ରହିଛି ଆପଣଙ୍କର 21, ଦେଖନ୍ତୁ, 22 ତାରିଖ ଆଜି ଆପଣଙ୍କର ରହୁଅଛି। 22 ତାରିଖ ଆପଣଙ୍କର ରାଜ୍ୟ କ୍ୟାବିନେଟ୍ ବୈଠକ ଆପଣଙ୍କର ବସିବାକୁ ଯାଉଅଛି, ଯେଉଁଥିରେ କି ଆପଣଙ୍କର ପାଖାପାଖି 12ଟି ପ୍ରସ୍ତାବକୁ ଆପଣଙ୍କର ଏଠାରେ ଯେଉଁ ରହିଛି ମୋହର ବାଜିବ ବୋଲି ଆପଣଙ୍କୁ କୁହାଯାଉଅଛି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାରଣ ଦେଖନ୍ତୁ, ଆପଣଙ୍କର ଏଇ କ୍ୟାବିନେଟ୍ ବୈଠକରେ ବହୁତ ସମ୍ଭାବନା ରହୁଅଛି ଯେ ଆପଣଙ୍କର ଯେଉଁ ରହୁଛି ଡିଏ, ମହଙ୍ଗା ଭତ୍ତା ବୃଦ୍ଧି ହେବାର ଆପଣଙ୍କର ସମ୍ଭାବନା ରହୁଅଛି। କାରଣ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ହିଁ ଆପଣଙ୍କର ଯେଉଁ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଠାରେ ଡିଏ ଆପଣଙ୍କର ବୃଦ୍ଧି ଘୋଷଣା କରିଦେଇଛନ୍ତି, ଯେଉଁଟାକି 2% ଡିଏ ବୃଦ୍ଧି ଆପଣଙ୍କ ଘୋଷଣା କରିଦେଇଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ। ତେବେ ଏବେ ଯେଉଁ ରହିଛି ଆପଣଙ୍କର ଆଜିକାର ଯେଉଁ ବୈଠକ ଆପଣଙ୍କର ହେବାକୁ ଯାଉଅଛି, କ୍ୟାବିନେଟ୍ ବୈଠକ, ଏଥିରେ ନିହାତି ଭାବରେ ଯେଉଁ ରହୁଛି ମହଙ୍ଗା ଭତ୍ତା, ଅର୍ଥାତ୍ ଆପଣଙ୍କର ଡିଅରନେସ୍ ଆଲାଉଏନ୍ସର ବୃଦ୍ଧି ଆପଣଙ୍କର ହେବାକୁ ଯାଉଅଛି। ମହଙ୍ଗା ଭତ୍ତା ସହିତ ଆପଣଙ୍କର ଯେଉଁ ରହିଛି ଅନ୍ୟାନ୍ୟ ବହୁତ ସାରା ଯେଉଁ ରହୁଛି, ଦେଖନ୍ତୁ, ଏଠାରେ ଖୁସି ଖବର ମଧ୍ୟ ସରକାର ଆପଣମାନଙ୍କୁ ଦେଇପାରନ୍ତି, ଯେଉଁଟାକି ଆପଣଙ୍କ ସରକାରୀ କର୍ମଚାରୀମାନଙ୍କ ପାଇଁ ହେଇପାରେ। ନିହାତି ଭାବରେ ଦେଖିବା ଯୋଗ୍ୟ ରହିବ, କାରଣ ଆପଣଙ୍କୁ ଜାଣିଥିବେ, ଏଇଟ୍ଥ ପେ କମିଶନ ଯେଉଁ ରହିଛି ଆପଣଙ୍କର, ଏଇଟ୍ଥ ପେ କମିଶନକୁ ନେଇକି ମଧ୍ୟ ସରକାର ଆପଣଙ୍କର ଯେଉଁ ଲେଟରଟି ସମସ୍ତ ଡିପାର୍ଟମେଣ୍ଟକୁ ଆପଣଙ୍କର ଲେଖିଥିଲେ। ତେବେ ତାହାକୁ ନେଇକି ମଧ୍ୟ ଘୋଷଣା ମେ ବି ଆପଣଙ୍କର ଏ ବୈଠକରେ ଆସିପାରେ। ଦେଖିବା ଯୋଗ୍ୟ ରହିବ କ'ଣ କ'ଣ ଆପଣଙ୍କର ନିଷ୍ପତ୍ତି ଏଇ ମିଟିଂରେ ସରକାର ନେଉଛନ୍ତି। ନିହାତି ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଜିକାର ଏଇ ବୈଠକ। ଆପଣମାନେ ଯେଉଁ ରହିଛି ବୈଠକର ସମସ୍ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆମ ଚ୍ୟାନେଲରେ ପାଇପାରିବେ। ତେଣୁ ନିହାତି ଭାବରେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ ଆଉ ଭିଡ଼ିଓଟି ଲାଇକ୍ କରିବା ପାଇଁ ତ ନିହାତି ଭାବରେ ଆପଣମାନେ ଭୁଲିବେ ନାହିଁ। ତେବେ ଆଜିକାର ଯେଉଁ କ୍ୟାବିନେଟ୍ ବୈଠକ ରହିବ, ଏଇଟା ଆପଣଙ୍କର ଯେଉଁ ଲୋକସେବା ଭବନରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ହେବାକୁ ଯାଉଅଛି। ଏଇଟାରେ ଆପଣଙ୍କର ନିହାତି ଭାବରେ ଡିଏ ବୃଦ୍ଧିକୁ ନେଇକି ଘୋଷଣା କରାଯାଇପାରେ। ତେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି ଆପଣଙ୍କର 2% ଡିଏ ବୃଦ୍ଧି ପାଇଁ ଘୋଷଣା କରିଥିଲେ। ତେବେ ଯେଉଁ ରହୁଛି ରାଜ୍ୟ ସରକାର ଆପଣଙ୍କର କେତେ ଯେଉଁ ରହିଛି ଡିଏ ବୃଦ୍ଧି ଘୋଷଣା କରିବେ, ତାହା ଆପଣଙ୍କର ଏଠାରେ ଯେଉଁ ରହିଛି ଦେଖିବା ଯୋଗ୍ୟ ନିହାତି ଭାବରେ ରହିବ। ତେଣୁ ଆପଣମାନଙ୍କୁ ସମସ୍ତ ପ୍ରକାର ଅପଡ଼େଟ୍ ଆପଣମାନଙ୍କୁ ଯେଉଁ ରହିଛି ଚ୍ୟାନେଲରେ ସମସ୍ତଙ୍କଠୁ ଆଗରେ ମିଳିଯିବ। ତେଣୁ ନିହାତି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଅପଡ଼େଟ୍ ସମସ୍ତଙ୍କଠୁ ଆଗରେ ପାଇପାରିବେ। ତେବେ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ 2% ଡିଏ ବୃଦ୍ଧି ଘୋଷଣା କରିଥିଲେ, ତାହାର ଏରିୟର ଏପର୍ଯ୍ୟନ୍ତ ଆପଣଙ୍କ କର୍ମଚାରୀମାନଙ୍କୁ ମିଳିନାହିଁ। ତେଣୁ କର୍ମଚାରୀମାନଙ୍କୁ ନିହାତି ଭାବରେ ଯେଉଁ ରହିଛି ସେଠାରେ ଏରିୟର ସେମାନଙ୍କୁ ବହୁତ ଶୀଘ୍ର ମିଳିବ, ଯେଉଁଟାକି ଆପଣଙ୍କର ଏରିୟର ମଧ୍ୟ ବହୁତ ଆପଣଙ୍କର ହେଭି ରହିବ। ଆପଣମାନେ ଦେଖିପାରିବେ, ଯେଉଁ ରହୁଛି ଏରିୟର ତାଙ୍କୁ କେତେ ମିଳିବ, ତାହାକୁ ନେଇକି ମଧ୍ୟ ଆପଣଙ୍କର ଯେଉଁ ରହିଛି ଏଠାରେ ଇମ୍ପୋର୍ଟାଣ୍ଟ ଆପଣଙ୍କର ଲେଖା ହେଇଥିଲା, ଯେଉଁଟାକି ପାଖାପାଖି 1.5 ଲକ୍ଷ ପାଖାପାଖି ତାଙ୍କୁ ଏରିୟର ମିଳିବାକୁ ଯିବ। ବହୁତ ଆପଣ ଇମ୍ପୋର୍ଟାଣ୍ଟ ରହୁଅଛି। ତେବେ ରାଜ୍ୟ ସରକାରଙ୍କ ମଧ୍ୟ ଯେଉଁ ରହିବ ଆପଣଙ୍କର ମହଙ୍ଗା ଭତ୍ତା ରହୁଅଛି, ମହଙ୍ଗା ଭତ୍ତା ବୃଦ୍ଧିର ନିଷ୍ପତ୍ତି ଆଜି ସରକାର ଯେଉଁ ରହୁଛି ନେବାକୁ ନେଇପାରନ୍ତି। ତେଣୁ ନିହାତି ଭାବରେ ଆପଣମାନେ ଯେଉଁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।